ଆଜ୍ଞା, ମାହାଙ୍ଗା ଅଞ୍ଚଳରେ ଏବେ ଚୋରାରେ ବ୍ରାଉନ ସୁଗାର, ଗଞ୍ଜେଇ ଓ ମଦ କାରବାର ଦିନକୁ ଦିନ ବଢ଼ି ଚାଲୁଥିବା ବେଳେ ପୋଲିସ ଓ ଅବକାରୀ ବିଭାଗ ଚୁପ୍ ହୋଇ ବସିଛନ୍ତି। ଏପରିକି ପୋଲିସ ଓ ଅବକାରୀ ବିଭାଗ କିଛି ଅସାଧୁ କର୍ମଚାରୀ ଚୋରାରେ ନିଶା ବିକ୍ରୟ କରୁଥିବା ବ୍ୟକ୍ତିଙ୍କ ସହ ଭିତିରି ବୁଝାମଣା କରି ଲାଞ୍ଚ ନେଇ ଏହି କାରବାରକୁ ପ୍ରଶ୍ରୟ ଦେଉଛନ୍ତି। ଏହି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଥାନା କୁମୁଡ଼ା ଜୟପୁର ଫାଣ୍ଡି ଅଧୀନ କଇତା ପଞ୍ଚାୟତ ବଉଳାରେ। ବିଶେଷ ବଉଳା ଗ୍ରାମରେ ଥିବା ନିମ ଦେବୀ ଓ ମା ମଙ୍ଗଳା ମନ୍ଦିର ପରିସରରେ ବ୍ରାଉନ ସୁଗାର, ଗଞ୍ଜେଇ ଓ ମଦ କାରବାର ଚାଲିଛି। ବ୍ରାଉନ ସୁଗାର ନିଶାଡିମାନେ ଦିନ 10ଟାରୁ 2ଟା ପର୍ଯ୍ୟନ୍ତ ନିଶା ଖାଉଥିବା ବେଳେ ସନ୍ଧ୍ୟା 7ଟାରୁ ପ୍ରାୟ ରାତି 11ଟା ପର୍ଯ୍ୟନ୍ତ ବ୍ରାଉନ ସୁଗାର ସହ ଗଞ୍ଜେଇ ଓ ମଦ କାରବାର ହେଉଛି। ବଉଳ ଗ୍ରାମର ଜଣେ ପ୍ରଭାବଶାଳୀ ବ୍ୟକ୍ତି ଏହି ନିଶା କାରବାର କରୁଥିବା ଶୁଣିବାକୁ ମିଳୁଛି। ଯୁବକମାନେ ଏହି ନିଶା ଖାଇ ବିଭିନ୍ନ ପ୍ରକାରର ଅସାମାଜିକ କାର୍ଯ୍ୟ କରିବା ସହିତ ଅକାଳରେ ମୃତ୍ୟୁବରଣ କରୁଥିବା ନଜର ରହିଛି। ତେଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ନିଶା କାରବାର କରୁଥିବା ବ୍ୟକ୍ତି ଓ ସେଥିରେ ସମ୍ପୃକ୍ତ ଥିବା ପ୍ରଶାସନର ଅସାଧୁ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।